ବଲାଙ୍ଗୀର ରାଜପରିବାର ସାନ ପୁଅ ଅର୍କେଶଙ୍କ ନାଁରେ ତାଙ୍କ ପତ୍ନୀ ଅଦ୍ରିଜା ଘରୋଇ ହିଂସା ଅଭିଯୋଗ ଆଣିବା ପରେ ଏବେ ଏହା ନୂଆ ମୋଡ଼ ନେଇଛି। ମାନସିକ ନିର୍ଯାତନା ଦେବା ସହିତ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରୁଥିବା ନେଇ ଅଦ୍ରିଜାଙ୍କ ନାଁରେ ଏତଲା ଦେଲେ ତାଙ୍କ କର୍ମଚାରୀ। ଡେରାଡୁନ ସ୍ଥିତ ଅର୍କେଶଙ୍କ ବାସଭବନରେ କାମ କରୁଥିବା କର୍ମଚାରୀ ରବିତା ଝା ଏନେଇ ଡେରାଡୁନଠାରେ ଅଦ୍ରିଜାଙ୍କ ନାଁରେ ଏତଲା ଦେଇଛନ୍ତି। ତାଙ୍କୁ ଜାତିଆଣ ଆକ୍ଷେପ କରୁଥିବା ବେଳେ ମାନସିକ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଆଣିଛନ୍ତି। ଅଦ୍ରିଜାଙ୍କ ସହିତ ତାଙ୍କ ବାପା ଅଜୟ ସିଂ, ଭଉଣୀ ରିଚା ସିଂ ଏବଂ ଡ୍ରାଇଭରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ତେବେ ଅର୍କେଶ ଏବଂ ଅଦ୍ରିଜାଙ୍କ କଳି ପରେ ଅଦ୍ରିଜାଙ୍କ ପରିବାର ଲୋକେ ଏଭଳି ନିର୍ଯାତନା ଦେଉଥିବାର ସେ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ଅର୍କେଶ ତାଙ୍କ ଭାଇ କଲିକେଶ ଏବଂ ବାପା ଅନଙ୍କ ସହିତ ଅର୍କେଶଙ୍କ ମାଙ୍କ ନାଁରେ ଘରୋଇ ହିଂସା ଅଭିଯୋଗ ଆଣିଥିଲେ ଅଦ୍ରିଜା। ଏନେଇ ମାମଲା କୋର୍ଟରେ ମଧ୍ୟ ଚାଲିଛି।
ବିହା ହେଇକରି।
मेरी जाति को लेके गलत शब्द बोले मुझे, मतलब मैं मालकिन हूँ कहकर मेरे को धमकाया और मुझे ऐसे गंदे शब्द बोले जो एक औरत को बोलना शोभा नहीं देता है। इस तरीके से शब्द बोले। अपना सोनू ड्राइवर है, उसको भी मेरे से अशब्द बुलवाए शब्द। यही मेरा वो है। मैंने राजपुर थाना में भी कंप्लेंट की थी, लेकिन अब उन्होंने कार्रवाई नहीं की तो मैं न्यायालय में गई। मैं चाहती हूँ कि न्यायालय से मुझे विश्वास है कि मुझे वो मिलेगी, न्याय मिलेगा मुझे।